କାନାଡାରେ ହିନ୍ଦୁ ମନ୍ଦିରକୁ ଖଲିସ୍ତାନୀଙ୍କ ଆକ୍ରମଣ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦବେଗ। ସୋସିଆଲ ମିଡିଆ ଏକ୍ସରେ ମୋଦି ପ୍ରତିକ୍ରିୟା ରଖିବା ସହିତ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। କହିଛନ୍ତି, ଏହା ଏକ ସୁଚିନ୍ତିତ ଏବଂ ଭୀରୁତାର ସହିତ ଆକ୍ରମଣ କରାଯାଇଛି। ଭାରତୀୟ କୂଟନୀତିଜ୍ଞମାନଙ୍କୁ ଭୟଭୀତ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ତାହା ଆହୁରି ଭୟଙ୍କର। ଏଭଳି ହିଂସାତ୍ମକ କାର୍ଯ୍ୟ ଭାରତର ସଂକଳ୍ପକୁ କଦାପି ଦୁର୍ବଳ କରିବ ନାହିଁ। ଆମେ ଆଶା କରୁଛୁ କାନାଡା ନ୍ୟାୟ ପ୍ରଦାନ କ୍ଷେତ୍ରରେ ସୁନିଶ୍ଚିତ କରିବ ଏବଂ ଆଇନ କାନୁନ ବଜାୟ ରଖିବ। ତେବେ ଏହି ଘଟଣାକୁ ନେଇ ଭାରତର ତୀବ୍ର ପ୍ରତିକ୍ରିୟା ପରେ ଆକ୍ସନ ମୋଡ୍ରେ ଟ୍ରୁଡୋ ସରକାର। ମନ୍ଦିର ଆକ୍ରମଣ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ 3 ଜଣଙ୍କୁ ପୋଲିସ ଗିରଫ ବି କରିଛି। କାନାଡାର ବ୍ରାମ୍ପଟନ ଏବଂ ସରେରେ ହିନ୍ଦୁ ସଭା ମନ୍ଦିର ଉପରେ ହମଲା କରିଥିଲେ ଖଲିସ୍ତାନୀ ସମର୍ଥକ। ହିନ୍ଦୁ ମନ୍ଦିର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ସହିତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ମାରପିଟ୍ କରିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେବା ପରଠାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭାରତ କାନାଡା ସମ୍ପର୍କ ଖରାପ ହେବା ପରେ ହିନ୍ଦୁ ମନ୍ଦିରକୁ ଖଲିସ୍ତାନୀ ଏଭଳି ଆକ୍ରମଣ କରିଛନ୍ତି। ପୂର୍ବରୁ 2022 ପରେ ମଧ୍ୟ 20ରୁ ଅଧିକ ମନ୍ଦିରକୁ ଟାର୍ଗେଟ କରାଯାଇଛି। କାନାଡାରେ ବହୁ ପରିମାଣରେ ହିନ୍ଦୁ ବର୍ଷ ବର୍ଷ ଧରି ବସବାସ କରନ୍ତି। ଏପରିକି ଭାରତୀୟ ବଂଶୋଦ୍ଭବ ଏବଂ ହିନ୍ଦୁ ସାଂସଦ ମଧ୍ୟ ରହିଛନ୍ତି। ଏଭଳି ସ୍ଥଳେ ହିନ୍ଦୁ ମନ୍ଦିରକୁ ଆକ୍ରମଣ ଉଭୟ ରାଷ୍ଟ୍ରର ସମ୍ପର୍କକୁ ଅଧିକ ତିକ୍ତ କରିଛି। ଅପରପକ୍ଷେ ଘଟଣାକୁ ନିନ୍ଦା କରିଥିଲେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ।